ପୁରୀ ତାଳବଣିଆ ସ୍ପୋର୍ଟ୍ସ କମ୍ପ୍ଲେକ୍ସରେ ଅନୁଷ୍ଠିତ ହୋଇଯାଇଛି ଗୁରୁ ଦିବସ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ବହୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ କାର୍ଯ୍ୟକ୍ରମରେ। ଏହି ଅବସରରେ ଜିଲ୍ଲା ଏବଂ ବ୍ଲକ ସ୍ତରରେ ସଫଳତା ପାଇଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଶ୍ରୀକ୍ଷେତ୍ର କଲୋନୀ ଅଙ୍ଗନବାଡ଼ି କେନ୍ଦ୍ରଠାରେ ପୋଷଣ ମାସ ପାଳନ ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଅଙ୍ଗନବାଡ଼ି ଗୃହଗୁଡ଼ିକର ନିଜସ୍ୱ କୋଠାଘର ନିର୍ମାଣ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପୁରୀ ବେଳାଭୂମିରେ ବିଚ୍ ସାକ୍ସ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ପୁରୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ରାଜ୍ୟ ସରକାର ନେବେ ବୋଲି କହିଛନ୍ତି ସେ।
ମ୍ୟୁନିସିପାଲିଟିର ଶ୍ରୀକ୍ଷେତ୍ର କଲୋନୀର ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥିଲି। ସେପ୍ଟେମ୍ବର ମାସ ହେଉଛି ପୋଷଣ ମାସ। ପିଲାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ପାଇଁ ସରକାରଙ୍କର ଯେଉଁ ଯୋଜନା ଅଛି ତାର ଏକ ପ୍ରଦର୍ଶନୀ, ତାକୁ ବି ଦେଖିଲି। ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲୁଥିବା ସୁଭଦ୍ରା ଯୋଜନାର ଫର୍ମ ରେଜିଷ୍ଟ୍ରେସନ, ଫର୍ମ ବଣ୍ଟନ ପ୍ରକ୍ରିୟା ଦେଖିଲି। ଖୁସି ହେଲି କି 80% ମହିଳାମାନଙ୍କୁ ଏ ୱାର୍ଡ଼ରେ 80% ଯେତିକି ତାଲିକା ଆସିଛି ତାର 80% ମହିଳାଙ୍କୁ ଏମାନେ ଫର୍ମ ଦେଇସାରିଲେଣି।